ମହାନଦୀ ପାଇଁ ଉଚ୍ଚସ୍ତରୀୟ କମିଟି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ କମିଟି। ସଦସ୍ୟଙ୍କ ମଧ୍ୟରେ ସୁରେଶ ପୂଜାରୀ, ପୃଥ୍ୱୀରାଜ ହରିଚନ୍ଦନ, ସମ୍ପଦ ସ୍ୱାଇଁ, ସରକାରୀ ଦଳ ମୁଖ୍ୟ ସଚେତକଙ୍କ ତିନି ଦଳର ତିନି ବିଧାୟକ ସାମିଲ। ରାଜଧାନୀରେ କନିଷ୍ଠ ଶିକ୍ଷକ ସଂଘର ଗର୍ଜନ। ଦରମା ବୃଦ୍ଧି, ସରକାରୀ ମାନ୍ୟତା ସହିତ 13 ଦଫା ଦାବି। ନିୟମିତ ପ୍ରତିଶ୍ରୁତି ଦେଇ ପାଳନ କରୁନଥିବା ଅଭିଯୋଗ ଆଣିଲେ ଗୁରୁ। ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣା। ବିହାର ଯାଏଁ ଲମ୍ବିଛି ଏସ୍ଆଇ ସ୍କାମର ଚେର। ସିବିଆଇ ପଞ୍ଝାରେ ଦଲାଲ ନୀତିଶ ବିହାରୀ। ଚାଲିଛି ମାରାଥନ ଜେରା। ମାଷ୍ଟରମାଇଣ୍ଡ ବିରଞ୍ଚି ସହଯୋଗରେ ବିଛାଇଥିଲା ଜାଲ। 600 ପରୀକ୍ଷାର୍ଥୀଙ୍କୁ ଦେଇଥିଲା ଟ୍ରେନିଂ। ଜେରା ବେଳେ ମାନିଗଲା ସତ। ଆହୁରି ଥଣ୍ଡା, ଆହୁରି ଜାଡ଼। 12 ଯାଏଁ 10ରୁ ଅଧିକ ସହରରେ 10 ଡିଗ୍ରୀ ତଳେ ରହିବ ପାରଦ। ଝାରସୁଗୁଡ଼ାରେ ହାଡ଼ଭଙ୍ଗା ଶୀତ ସାଙ୍ଗକୁ କଲବଲ କରୁଛି କୁହୁଡ଼ି। ଶିମିଳିପାଳରେ ବି 4 ଡିଗ୍ରୀ ପାରଦ, ଅସ୍ତବ୍ୟସ୍ତ ଜନଜୀବନ। ୟୁନେସ୍କୋ ହେରିଟେଜ୍ ଲିଷ୍ଟରେ ଦୀପାବଳି। ଟ୍ୱିଟ୍ କରି ସୂଚନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଦୀପାବଳି ଆମ ପରମ୍ପରାର ଏକ ମହାନ ଅଂଶ, ଆଲୋକ ଓ ଧାର୍ମିକତାକୁ କରେ ପ୍ରତିପାଦିତ। ବିଶ୍ୱବ୍ୟାପୀ ବଢ଼ିବ ଲୋକପ୍ରିୟତା। ସୋସିଆଲ ମିଡିଆକୁ ନେଇ ଅଷ୍ଟ୍ରେଲିଆରେ ନୂଆ ନିୟମ। 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ପ୍ଲାଟଫର୍ମ ବ୍ୟାନ୍। ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଆକାଉଣ୍ଟ ଥିଲେ ଡିଲିଟ୍ ହେବ। ନିୟମ ନ ମାନିଲେ ଜରିମାନା ସହ ଭୋଗିବେ ଦଣ୍ଡ।